ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 29ରୁ 31 ଭିତରେ ଆକସ୍ମିକ ଧନୀ ହେବେ 7 ରାଶି। ପାଖକୁ ପାଖ ବଡ଼ ଗ୍ରହ ଗୋଚର। କେଉଁ କେଉଁ 7ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜାନୁଆରୀ 29ରୁ 31 2026ରେ ମଙ୍ଗଳ, ବୃହସ୍ପତି, ବୁଧ, ଶୁକ୍ର ଗ୍ରହର ବିରଳ ସଂଯୋଗ 7 ରାଶି ପାଇଁ ଶୁଭ ଫଳ ଆଣିବେ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ପଛକୁ ପଛ ନକ୍ଷତ୍ର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏଗୁଡ଼ିକର ବ୍ୟକ୍ତି ଉପରେ ନିରନ୍ତର ଓ ତୀବ୍ର ପ୍ରଭାବ ପଡ଼ିଥାଏ। ଏହାର ଅର୍ଥ ହେଉଛି ଗ୍ରହର ଶକ୍ତି ବ୍ୟକ୍ତି ଉପରେ ନିରନ୍ତର ସକ୍ରିୟ ରହିଥାଏ, ଯାହା ତାଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟ ଓ କ୍ଷେତ୍ରକୁ ଗମ୍ଭୀର ଭାବରେ ପ୍ରଭାବିତ କରିଥାଏ। ଜାନୁଆରୀ 2026ର ଶେଷ 3 ଦିନରେ 4ଟି ଗ୍ରହ ଏପରି ଏକ ବିରଳ ସଂଯୋଗ ସୃଷ୍ଟି କରୁଛନ୍ତି। ଦୀର୍ଘପାଞ୍ଜି ଅନୁସାରେ ଏହି 4ଟି ଗ୍ରହ ହେଉଛି ମଙ୍ଗଳ, ବୃହସ୍ପତି, ବୁଧ ଏବଂ ଶୁକ୍ର। ଗୁରୁବାର ଜାନୁଆରୀ 29 2026 ଦିନ ରାତି 12ଟା 46 ସମୟରେ ମଙ୍ଗଳ ଗ୍ରହ ଉତ୍ତରାଷାଢ଼ାରୁ ଶ୍ରାବଣ ନକ୍ଷତ୍ରକୁ ପ୍ରବେଶ କରିବେ। ଜାନୁଆରୀ 30 2026 ଦିନ ସକାଳ 10ଟା 53 ସମୟରେ ବୃହସ୍ପତି ପୁନର୍ବାସୁ ନକ୍ଷତ୍ରର ଦ୍ୱିତୀୟ ପାଦରୁ ପ୍ରଥମ ପାଦକୁ ପ୍ରବେଶ କରିବେ। ଜାନୁଆରୀ 31 2026 ଶନିବାର ଦିନ ବୁଧ ଓ ଶୁକ୍ର ସମାନ ନକ୍ଷତ୍ରରେ ପ୍ରବେଶ କରିବେ। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସକାଳ 3ଟା 27 ସମୟରେ ବୁଧ ଧନିଷ୍ଠାରେ ପ୍ରବେଶ କରିବେ ଓ ସନ୍ଧ୍ୟା 5ଟା 41 ସମୟରେ ଶୁକ୍ର ଧନିଷ୍ଠାରେ ପ୍ରବେଶ କରିବେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟ ବ୍ୟାଖ୍ୟା କରିଛନ୍ତି ଯେ ବୈଦିକ ଜ୍ୟୋତିଷରେ ମଙ୍ଗଳ, ବୃହସ୍ପତି, ବୁଧ ଓ ଶୁକ୍ର ଅତ୍ୟନ୍ତ ଶକ୍ତିଶାଳୀ ଗ୍ରହ। ଏହି ଗ୍ରହଗୁଡ଼ିକର ପଛକୁ ପଛ ନକ୍ଷତ୍ର ପରିବର୍ତ୍ତନ ବିଶେଷ ଯୋଗ ଓ ଶୁଭ ଯୋଗ ସୃଷ୍ଟି କରେ। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି 4ଟି ଗ୍ରହର ନକ୍ଷତ୍ର ପରିବର୍ତ୍ତନ 7ଟି ରାଶି ପାଇଁ ବହୁତ ଫଳପ୍ରଦ ହୋଇପାରେ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ପ୍ରଥମଟି ହେଉଛି ବୃଷ ରାଶି। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରହ ସଂଯୋଜନ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମଙ୍ଗଳ ଓ ବୃହସ୍ପତିଙ୍କ ଅନୁକୂଳ ଗମନ କର୍ମକ୍ଷେତ୍ରରେ ନୂଆ ସୁଯୋଗ ଆଣିବ। ଧନ ଓ ଲାଭ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ଦେବ। ପ୍ରେମ ଓ ପାରିବାରିକ ସମ୍ପର୍କ ସନ୍ତୁଳନ ଓ ଆନନ୍ଦ ଆଣିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ଶାନ୍ତି ବଜାୟ ରହିବ। ଏହି ଦିନଗୁଡ଼ିକ ନୂଆ ନିବେଶ ଓ ପ୍ରକଳ୍ପ ପାଇଁ ମଧ୍ୟ ଭଲ। ମିଥୁନ ରାଶି। ଏହି ସମୟ ମିଥୁନ ରାଶି ପାଇଁ ବିଶେଷ ଲାଭଦାୟକ। ବୃହସ୍ପତି ଓ ବୁଧଙ୍କ ସଂଯୋଗ ଅଧ୍ୟୟନ, ଜ୍ଞାନ ଓ ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ଆଣିବ। ହଠାତ୍ ଆର୍ଥିକ ଲାଭର ସୁଯୋଗ ଆସିପାରେ। ବନ୍ଧୁ ଓ ପରିବାର ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ଶକ୍ତି ବୃଦ୍ଧି ପାଇବ। ଆପଣ ଆପଣଙ୍କ ପ୍ରେମ ଜୀବନରେ ସନ୍ତୁଳନ ଓ ଉତ୍ସାହ ଅନୁଭବ କରିବେ। କର୍କଟ ରାଶି। ଏହି ସମୟରେ କର୍କଟ ରାଶି ପାଇଁ ଶୁଭ ଗ୍ରହର ପ୍ରଭାବ ଅତ୍ୟନ୍ତ ଲାଭଦାୟକ ହେବ। ମଙ୍ଗଳଙ୍କ ସକ୍ରିୟ ଉପସ୍ଥିତି ସାହସ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବୃହସ୍ପତି ଓ ଶୁକ୍ରଙ୍କ ଭ୍ରମଣ ଆର୍ଥିକ ଅଭିବୃଦ୍ଧି ଓ ସୌଭାଗ୍ୟ ଆଣିବ। ପାରିବାରିକ ଜୀବନ ଖୁସି ଏବଂ ସହଯୋଗରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ନୂଆ ଦାୟିତ୍ୱ ଏବଂ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ଚିନ୍ତା ହ୍ରାସ ପାଇବ। ଏହି ସମୟ ନୂଆ ସମ୍ପର୍କ ଏବଂ ସହଭାଗିତା ପାଇଁ ମଧ୍ୟ ଅନୁକୂଳ। ସିଂହ ରାଶି। ଏହି ଗ୍ରହ ମିଶ୍ରଣ ସିଂହ ରାଶିର ଲୋକଙ୍କ ପାଇଁ ସଫଳତା, ସମ୍ମାନ ଆଣିବାର ସମ୍ଭାବନା ବିଶେଷ। ମଙ୍ଗଳ ଓ ବୃହସ୍ପତିଙ୍କ ଭ୍ରମଣ କର୍ମକ୍ଷେତ୍ରରେ ଉନ୍ନତି ଓ ସ୍ୱୀକୃତି ଆଣିବ। ଆର୍ଥିକ ସୁସ୍ଥତା ସୁଦୃଢ଼ ହେବ। ଲାଭର ନୂଆ ଉତ୍ସ ଉଭା ହୋଇପାରେ। ଶିକ୍ଷା ଓ ଜ୍ଞାନରେ ପ୍ରଗତି ହେବ। ପରିବାର ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ନୂଆ ପ୍ରୟାସ ଓ ପ୍ରକଳ୍ପ ସଫଳ ହେବାର ସମ୍ଭାବନା ଅଛି। କନ୍ୟା ରାଶି।
କନ୍ୟା ରାଶି ପାଇଁ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ସମୟ ଲାଭଦାୟକ ଓ ପ୍ରେରଣାଦାୟକ ହେବ। ବୁଧଙ୍କ ଭ୍ରମଣ ଜ୍ଞାନ ଓ ଜ୍ଞାନ ବୃଦ୍ଧି କରିବ। ଶୁକ୍ରଙ୍କ ଭ୍ରମଣ ଆର୍ଥିକ ଲାଭ ଓ ସୌଭାଗ୍ୟ ଆଣିବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ଓ ଉନ୍ନତିର ସୂଚକ ଅଛି। ପାରିବାରିକ ଜୀବନ ସହଯୋଗ ଓ ପ୍ରେମରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ଶାନ୍ତି ବିରାଜମାନ କରିବ। ନିବେଶ ଓ ନୂଆ ନିଷ୍ପତ୍ତି ନେବା ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଧନୁରାଶି। ଧନୁରାଶି ପାଇଁ ଏହା ସୌଭାଗ୍ୟ ଓ ଆର୍ଥିକ ଲାଭର ସମୟ। ବୃହସ୍ପତି ଓ ମଙ୍ଗଳଙ୍କ ଭ୍ରମଣ କର୍ମକ୍ଷେତ୍ରରେ ସଫଳତା ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ ଓ ପୁରୁଣା ସମସ୍ୟାର ସମାଧାନ ହେବ। ପରିବାର ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ସନ୍ତୁଳନ ବଜାୟ ରହିବ। ଏହି ସମୟ ଶିକ୍ଷା, ଭ୍ରମଣ ଏବଂ ନୂଆ ନିବେଶ ପାଇଁ ମଧ୍ୟ ଅନୁକୂଳ। ମକର ରାଶି। ଏହି ତିନୋଟି ଦିନ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହେବ। ବୁଧ ଏବଂ ଶୁକ୍ରଙ୍କ ଗମନ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଓ ନିବେଶ ସଫଳ ହେବ। ମଙ୍ଗଳ ଓ ବୃହସ୍ପତିଙ୍କ ସଂଯୋଗ କର୍ମକ୍ଷେତ୍ରରେ ସଫଳତା ଓ ସମ୍ମାନ ଆଣିବ। ପାରିବାରିକ ଜୀବନ ଖୁସି ଓ ସହଯୋଗରେ ପରିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଓ ମାନସିକ ଶକ୍ତି ଉଚ୍ଚ ରହିବ। ପୂର୍ବ ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଓ ନୂଆ ସୁଯୋଗ ଆସିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ବହୁମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ।